ନମସ୍କାର, ମୁଁ Doctor Shibaprasad Senapati, SCB Medical College, Cuttack, Department of General Surgery। ଆଜି ଆମେ ଆଉ ଏକ କମନ୍ ହେଲ୍ଥ ଇସ୍ୟୁ ଉପରେ ଡିସ୍କସ୍ କରିବା, ତାହା ହେଲା ପାଇଲ୍ସ ବା ଅର୍ଶ। ବଦଳୁଥିବା ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ଅର୍ଶ ବା ପାଇଲ୍ସ ଆଜିକାଲି ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି। ବହୁତ ଜଣ ଏହିସବୁ ପ୍ରୋବ୍ଲେମକୁ ଡାକ୍ତରଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରିଥାନ୍ତି, ଯାହାକି ସେମାନଙ୍କୁ ପରବର୍ତ୍ତୀ ସମୟରେ ଅଧିକା ଯନ୍ତ୍ରଣାଦାୟକ ହୋଇଥାଏ। ଆଜି ଆମେ ଡିଟେଲ୍ସ ଜାଣିବା ପାଇଲ୍ସ କ'ଣ, ଏହାର କାରଣ କ'ଣ, ସବୁ ଲକ୍ଷଣ ପ୍ରକାଶ ପାଇଥାଏ, କ'ଣ ସବୁ ନିରାକରଣ ପଦ୍ଧତି ରହିଛି ଏବଂ ଏହାର ଟ୍ରିଟମେଣ୍ଟ ପ୍ଲାନ୍ ସମ୍ପର୍କରେ। ପ୍ରଥମେ ଦେଖିବା ପାଇଲ୍ସ କ'ଣ। ପାଇଲ୍ସକୁ ବୁଝିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଆମର ଯେଉଁ ମଳଦ୍ୱାର ବା ଏନାଲ କେନାଲ ରହିଛି, ସେଥିରେ କିଛି ବ୍ଲଡ ଭେସେଲ ଥାଏ। ଏ ବ୍ଲଡ ଭେସେଲ ସବୁ ଏନାଲ କେନାଲକୁ ସପ୍ଲାଇ କରିଥାନ୍ତି। କୌଣସି କାରଣବଶତଃ, ଯେମିତିକି ଝାଡ଼ା ବସିବା ଟାଇମରେ ଅଧିକା ସମୟ ଧରି କୁନ୍ଥେଇବା, ଯଦି ଆପଣଙ୍କର ଝାଡ଼ା ବହୁତ ଟାଣ ହେଉଛି ବା କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟରେ ଯଦି ଆପଣ ପୀଡ଼ିତ ଅଛନ୍ତି, ତାହେଲେ କ'ଣ ହେବ ନା, ଏ ଯେଉଁ ଆନାଲ କେନାଲରେ ଯେଉଁ ବ୍ଲଡ ଭେସେଲ ସବୁ ଅଛି, ତା ଉପରେ ଅଧିକା ପ୍ରେସର ପଡ଼ିଥାଏ, ଯାହାଦ୍ୱାରା କି ଏଇ ବ୍ଲଡ ଭେସେଲ ସବୁ ସ୍ୱେଲିଂ ହୋଇଥାନ୍ତି, ଫୁଲି ଯାଇଥାନ୍ତି। ଏଇ ସ୍ୱେଲିଂ ହୋଇଥିବା ବ୍ଲଡ ଭେସେଲରେ ହାର୍ଡ ଷ୍ଟୁଲ ଘଷି ହେଲେ ବ୍ଲିଡ଼ିଂ ହୋଇଥାଏ ଏବଂ ଝାଡ଼ାରେ ରକ୍ତ ପଡ଼େ। ଅଧିକା ସ୍ୱେଲିଂ ହେଲେ ଏଇ ବ୍ଲଡ ଭେସେଲ ସବୁ ମଳଦ୍ୱାର ଦେଇ ବାହାରକୁ ବାହାରି ଆସେ। ଏହାକୁ ହିଁ ଆମେ ଅର୍ଶ ବା ପାଇଲ୍ସ ବୋଲି କହିଥାଉ ଏବଂ ମେଡିକାଲି ଆମେ ଏହାକୁ ହେମୋରଏଡ୍ସ ବୋଲି କହୁ। ବର୍ତ୍ତମାନ ଦେଖିବା ପାଇଲ୍ସ ହେଲେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, କ'ଣ ସବୁ ସିମ୍ପଟମ୍ ନେଇ ପାଇଲ୍ସ ରୋଗୀମାନେ ଡାକ୍ତରଙ୍କ ପାଖରେ ପ୍ରେଜେଣ୍ଟ କରିଥାନ୍ତି। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଲା ଝାଡ଼ାରେ ରକ୍ତ ପଡ଼ିବା। ପେସେଣ୍ଟ ମାନେ ଆସି କହିଥାନ୍ତି, "ସାର୍, ଝାଡ଼ା ଗଲାବେଳେ ବୁନ୍ଦା ବୁନ୍ଦା ରକ୍ତ ପଡ଼ୁଛି।" ଝାଡ଼ାରେ ରକ୍ତ ପଡ଼ିବାର ଅନେକ ଗୁଡ଼ିଏ କାରଣ ରହିଛି, ସେମାନଙ୍କ ମଧ୍ୟରୁ ପାଇଲ୍ସ ହେଉଛି ଅନ୍ୟତମ। ରକ୍ତ ପଡ଼ିବା ଯଦି ଅଧିକା ସମୟ ଲାଗି ରହିଲା, ତାହେଲେ ପେସେଣ୍ଟଙ୍କର ରକ୍ତହୀନତା ବା ଏନିମିଆ ଭଳି ପ୍ରୋବ୍ଲେମ ମଧ୍ୟ ଦେଖାଯାଏ। ଆଉ କିଛି ପେସେଣ୍ଟ କହିଥାନ୍ତି, "ସାର୍, ମଳଦ୍ୱାର ଦେଇ କିଛି ଗୋଟେ ମାସ୍ ଟାଇପ୍ର ବାହାରକୁ ବାହାରୁଛି।" ଆଉ କିଛି ଜଣ କହିଥାନ୍ତି, "ସାର୍, ମଳଦ୍ୱାର ବାହାରେ ଗୋଟେ ମାସ୍ ଟାଇପ୍ର ମାଂସ ପିଣ୍ଡୁଳା ବା ଲମ୍ପ ବାହାରିଛି।" ପାଇଲ୍ସକୁ ଆମେ ମୁଖ୍ୟତଃ ଚାରି ପ୍ରକାର ଡିଭାଇଡ୍ କରିଥାଉ। ଫାର୍ଷ୍ଟ ଡିଗ୍ରୀ ପାଇଲ୍ସରେ ଆପଣଙ୍କର ଓନ୍ଲି ବ୍ଲିଡ଼ିଂ ହେବ, କୌଣସି ମାସ୍ କିଛି ବାହାରିବନି। ସେକେଣ୍ଡ ଡିଗ୍ରୀ ପାଇଲ୍ସରେ କ'ଣ ହେବ ନା, ଆପଣ ଯେତେବେଳେ କୁନ୍ଥେଇବେ, ଝାଡ଼ା ଯଦି ବସିଲା ବେଳେ ବହୁତ ଷ୍ଟ୍ରେନ୍ କରିବେ, ବହୁତ ପ୍ରେସର ଦେବେ, ମାସଟେ ବାହାରକୁ ବାହାରି ଆସିବ ଏବଂ ଝାଡ଼ା ବସି ସାରିଲା ପରେ ମାସଟା ଅଟୋମେଟିକଲି ଭିତରକୁ ପଶିଯିବ। ଥାର୍ଡ ଡିଗ୍ରୀରେ କ'ଣ ହେବ? ଆପଣ ଯଦି ଯେତେବେଳେ ଝାଡ଼ା ବସିଲା ଟାଇମ୍ରେ କୁନ୍ଥଉଛନ୍ତି, ସେଇ ଟାଇମ୍ରେ ମାସଟା ତଳକୁ ଖସି ଆସେ ଏବଂ ଝାଡ଼ା ବସିଲା ପରେ ଆପଣଙ୍କୁ ମାନୁଆଲି ରିପୋଜିସନ୍ କରିବାକୁ ପଡ଼ିବ। ମାନୁଆଲି ମାନେ ଆପଣ ନିଜ ହାତରେ ମାସଟାକୁ ଉପରକୁ ଠେଲିଲେ ତା ଭିତରକୁ ପଶିଯାଏ। କିନ୍ତୁ ଫୋର୍ଥ ଡିଗ୍ରୀ ପାଇଲ୍ସରେ କ'ଣ ହେବ ନା, ମାସଟା ତଳକୁ ଖସି ଆସେ ଏବଂ ତାହା ହାତ ଦ୍ୱାରା ବା ଆପଣ ଯଦି ମାନୁଆଲି ବି ରିପୋଜିସନ୍ କଲେ ଏହା ଆଉ ଉପରକୁ ଠେଲି ହୁଏନି। ପାଇଲ୍ସ ରୋଗୀମାନଙ୍କର ଆଉ ଏକ କମ୍ପ୍ଲେନ୍ ହେଲା ପେନ୍। ଆକ୍ଚୁଆଲି ଯେଉଁ ଇଣ୍ଟରନାଲ ପାଇଲ୍ସ ଅଛି, ତାହା କେବଳ ବ୍ଲିଡ଼ିଂ ହୋଇଥାଏ ଏବଂ ଏସବୁ ପେଇନଲେସ୍ ପାଇଲ୍ସ ହୋଇଥାନ୍ତି। କିନ୍ତୁ ଏକ୍ସଟର୍ନାଲ ପାଇଲ୍ସ ସବୁ ବହୁତ ହି ଯନ୍ତ୍ରଣାଦାୟକ ହୋଇଥାଏ। ବର୍ତ୍ତମାନ ଦେଖିବା ପାଇଲ୍ସ ହେବାର କାରଣ କ'ଣ, କ'ଣ ପାଇଁ ଆକ୍ଚୁଆଲି ଲୋକମାନେ ପାଇଲ୍ସ ଭଳି ସମସ୍ୟାର ଶିକାର ହୋଇଥାନ୍ତି। ପାଇଲ୍ସ ହେବାର ମୁଖ୍ୟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍। ଅଧିକା fatty food, fried items, fast food, ଅଧିକା ତେଲ ମସଲା ଯୁକ୍ତ ଖାଦ୍ୟ କୋଷ୍ଠକାଠିନ୍ୟର ମୁଖ୍ୟ କାରଣ ହୋଇଥାଏ। Non veg item, chicken, mutton ଅଧିକା ଖାଇବା, ରୋଷେଇରେ ଅଧିକା ତେଲ ଏବଂ ସ୍ପାଇସେସ୍ ୟୁଜ୍ କରିବା, ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବ୍ରସ୍ ରିଚ୍ ଭେଜିଟେବୁଲ୍ସ ନ ଖାଇବା ଏବଂ ପାଣି ସଫିସିଏଣ୍ଟ ନ ପିଇବା ଯୋଗୁଁ ଆମେମାନେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାଉ। କନଷ୍ଟିପେସନ୍ ହେଲେ ଅଧିକା ପ୍ରେସର ଦେଇକି ମୋସନ ପାସ୍ କରିବାକୁ ପଡ଼ିଥାଏ, ଅଧିକା କୁନ୍ଥେଇଥାନ୍ତି ଏବଂ ଷ୍ଟ୍ରେନ୍ କରିବା ଦ୍ୱାରା ପାଇଲ୍ସ ଭଳି ସମସ୍ୟା ଅଧିକା ଦେଖାଯାଏ। ପାଇଲ୍ସ ହେବାର ଆଉ ଗୋଟେ କାରଣ ହେଲା ଏକ୍ସେସିଭ୍ ସିଟିଂ ଜବ୍। ଆଜିକାଲି ଦେଖାଯାଉଛି ବହୁ ଜଣ ଆମେ ଚେୟାରରେ ଅଧିକା ସମୟ ଧରି ବସୁଛେ, ଯାହାଦ୍ୱାରା କି ଆମ ଆନାଲ କେନାଲ ଉପରେ ପ୍ରେସର ପଡୁଛି ଏବଂ ଏହା ମଧ୍ୟ ପାଇଲ୍ସ ହେବାର ଆଉ ଏକ କାରଣ। କିଛି କାଂଶରେ ପାଇଲ୍ସ ଜେନେଟିକ୍ ବା ଫ୍ୟାମିଲିଆଲ ମଧ୍ୟ ହୋଇଥାଏ। ଯେଉଁମାନେ ଅଧିକା ହେଭି ୱେଟ୍ ଲିଫ୍ଟିଂ କରନ୍ତି, ସେମାନେ ମଧ୍ୟ ପାଇଲ୍ସର ଶିକାର ହୋଇଥାନ୍ତି। ପ୍ରେଗନେନ୍ସି ସମୟରେ ପାଇଲ୍ସ ଦେଖାଯିବା ଏକ କମନ୍ ପ୍ରୋବ୍ଲେମ୍। କାହିଁକି ନା ପ୍ରେଗନେଣ୍ଟ ଟାଇମ୍ରେ ଯେଉଁ ୟୁଟେରସରେ ଛୁଆ ବଢ଼ିଥାନ୍ତି, ତା ପ୍ରେସରଟା ଡାଇରେକ୍ଟଲି ପଡ଼ିଥାଏ ଆମ ମଳଦ୍ୱାରର ଉପର ପର୍ସନ, ଯାହାକୁ କି ଆମେ ରେକ୍ଟମ୍ ବୋଲି କହିଥାଉ। ସେକେଣ୍ଡଲି, ପ୍ରେଗନେନ୍ସି ସମୟରେ ଫିଜିଓଲୋଜିକାଲି କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ହୋଇଥାଏ। ଓବେସ୍ ବା ମୋଟା ଲୋକମାନଙ୍କର ପାଇଲ୍ସ ହେବାର ଚାନ୍ସେସ୍ ଅଧିକା ଥାଏ। ବୟସ ବଢ଼ିବା ସହିତ, ଯେମିତିକି ଓଭର 50 ଇୟର୍ସ ପରେ ପାଇଲ୍ସ ହେବାର ରିସ୍କଟା ବଢ଼ି ଯାଇଥାଏ। କିନ୍ତୁ ଆଜିକାଲି ବହୁତ ୟଙ୍ଗ ଜେନେରେସନଙ୍କ ମଧ୍ୟରେ ମଧ୍ୟ ପାଇଲ୍ସ ଭଳି ପ୍ରୋବ୍ଲେମ ଦେଖାଯାଉଛି। ବର୍ତ୍ତମାନ ଦେଖିବା ପାଇଲ୍ସ ନ ହେବା ପାଇଁ ଆପଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ଅଧିକା ଫାଇବର ରିଚ୍ ଡାଏଟ୍, ଯେମିତିକି ଭେଜିଟେବଲ୍ସ ଏବଂ ହୋଲ୍ ଗ୍ରେନ୍ ଖାଆନ୍ତୁ। ରାଗ ଜିନିଷ, ତେଲ ମସଲା ଏବଂ ଫ୍ରାଇଡ୍ ଆଇଟମ୍ସ କମ୍ ଖାଆନ୍ତୁ। ନନଭେଜ୍ ଯେମିତିକି ଚିକେନ୍, ମଟନ୍, ଯାହାକି କନଷ୍ଟିପେସନ୍ କରାଇଥାଏ, ଏହାକୁ ଆଭଏଡ୍ କରନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଯାହାକି ଆପଣଙ୍କୁ ଷ୍ଟୁଲକୁ ସଫ୍ଟ କରିବାରେ ହେଲ୍ପ କରିବ। ଆପଣ ଯଦି କୋଷ୍ଠକାଠିନ୍ୟ ବା କନଷ୍ଟିପେସନକୁ ଦୂରେଇ ଦେବେ, ତାହେଲେ ପାଇଲ୍ସ ହେବାର ରିସ୍କ ମଧ୍ୟ ବହୁତ ପରିମାଣରେ କମିଯିବ। ବହୁତ ସମୟ ଧରି ଆପଣଙ୍କର ଯଦି କନଷ୍ଟିପେସନ ଲାଗି ରହୁଛି, ତାହେଲେ କିଛି ଇସବଗୋଲ ବା ଭୁସିକୁ ରାତିରେ ଭିଜେଇ ସକାଳେ ଏହାକୁ ପିଅନ୍ତୁ। ଆୟୁର୍ବେଦୀୟ ତ୍ରିଫଳା ଚୂର୍ଣ୍ଣକୁ ମଧ୍ୟ ଯଦି ଆପଣ ରାତିରେ ଭିଜେଇ ସକାଳେ ଏହାର ସେବନ କରିବେ, ତାହେଲେ କନଷ୍ଟିପେସନରୁ ଆରାମ ମିଳିବ। ଏସବୁ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯଦି କନଷ୍ଟିପେସନ ରିଲିଫ ନହେଲା, ତାହେଲେ ଆପଣ ଟାବଲେଟ୍ ଡୁଫାଲାକ୍ କିମ୍ବା କିଛି ଲାକ୍ଟୁଲୋଜର ସିରପ୍ ୟୁଜ୍ କରିପାରିବେ। କନଷ୍ଟିପେସନରୁ ରିଲିଫ ପାଇବା ପାଇଁ ମୁଁ ଆପଣଙ୍କୁ ଏକ ବେଷ୍ଟ ଲାକ୍ଟୁଲୋଜ ସିରପକୁ ରେକମେଣ୍ଡ କରିବି, ତାହା ହେଲା ସିରପ୍ ଲୁଜ୍। ଏହାକୁ ଆପଣ 20 mlରୁ ଷ୍ଟାର୍ଟ କରି ଅପ୍ ଟୁ 30 ml ଯାଏଁ ନେଇପାରିବେ। ରାତିରେ ଏହାକୁ ଡିନର ପରେ ନିଅନ୍ତୁ, ଯାହାଦ୍ୱାରା କି ମର୍ଣ୍ଣିଂରେ ଆପଣଙ୍କ ଷ୍ଟୁଲଟା ସଫ୍ଟ ହେଇପାରିବ। ପାଇଲ୍ସ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଆପଣ ସିଜ୍ ବାଥ୍ କରିପାରିବେ। ଗୋଟେ ବଡ଼ ବାୱେଲ ନିଅନ୍ତୁ ଏବଂ ସେଥିରେ ନଖ ଉଷୁମ ଗରମ ପାଣି ପକାନ୍ତୁ, ଅଳ୍ପ କିଛି ଲୁଣ ପକାନ୍ତୁ ଏବଂ ଆପଣଙ୍କ ପିଚାକୁ ସେଠି ସୋକ୍ କରି ବସନ୍ତୁ। ଏମିତି ଗୋଟେ ଏପିସୋଡରେ 15ରୁ 20 ମିନିଟ୍ ଧରି ବସିବେ ଏବଂ ଦିନକୁ 3ରୁ 4 ଥର ବସିବେ। ଫାର୍ଷ୍ଟ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ ଏବଂ କିଛି ଥାର୍ଡ ଡିଗ୍ରୀ ପାଇଲ୍ସରେ ଆମେ କନଜରଭେଟିଭ ଟ୍ରିଟମେଣ୍ଟ ଆଡଭାଇସ୍ କରିଥାଉ। ପାଇଲ୍ସ ପେନ୍ ଯଦି ଆପଣଙ୍କୁ ଅଧିକା ହେଉଛି, ତାହେଲେ ଆପଣ କିଛି ଏନାଲଜେସିକ୍ ନେଇପାରିବେ, ଯେମିତିକି tablet ibuprofen, tablet paracetamol। Piles bleeding ଯଦି ଅଧିକା ହେଉଛି ଏବଂ ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲ କମିଯାଉଛି, ତାହେଲେ ଆପଣ କିଛି ଆଇରନ୍ ସପ୍ଲିମେଣ୍ଟ ନେଇପାରିବେ। କିନ୍ତୁ ଆଇରନ୍ ସପ୍ଲିମେଣ୍ଟକୁ ଆପଣ ଜୁଡ଼ିସିଆଲି ନେବେ, କାହିଁକି ନା ଏଜ୍ ସଚ୍ ଆଇରନ୍ ସପ୍ଲିମେଣ୍ଟ ଗୋଟେ କନଷ୍ଟିପେଟିଂ ଏଜେଣ୍ଟ ହିସାବରେ କାମ କରିଥାଏ। ପାଇଲ୍ସରେ ଯେଉଁ ବ୍ଲଡ୍ ଭେସେଲ ସ୍ୱେଲିଂ ହୋଇଥାଏ, ଏହାକୁ କମେଇବା ପାଇଁ ଆପଣମାନଙ୍କୁ ମୁଁ ଗୋଟେ ବେଷ୍ଟ ଟାବଲେଟ୍ ରେକମେଣ୍ଡ କରିବି, ତାହା ହେଲା ଟାବଲେଟ୍ ଭେନସ୍ମିନ୍। ଏଡଲ୍ଟ ଲୋକଙ୍କ ପାଇଁ ଭେନସ୍ମିନ୍ର ଡୋଜ୍ ହେଉଛି 900 ମିଲିଗ୍ରାମର ଟାବଲେଟ୍ ଆସେ ଏବଂ ଏହାକୁ ଆପଣ ଦିନକୁ ଦୁଇଥର ଖାଇସାରିଲା ପରେ ନେବେ। କିନ୍ତୁ ପ୍ରେଗନେନ୍ସିରେ ଭେନସ୍ମିନ୍ର ଡୋଜ୍ଟାକୁ ଆମେ ରେଡ୍ୟୁସ୍ କରିଥାଉ। ପ୍ରେଗନେଣ୍ଟ ଲେଡ଼ିମାନେ ଭେନସ୍ମିନ୍ ଟାବଲେଟ୍ 450 ମିଲିଗ୍ରାମର ନେଇପାରିବେ, ଦିନକୁ ଦୁଇଥର ଖାଇସାରିଲା ପରେ ନିଅନ୍ତୁ। ଭେନସ୍ମିନ୍ର 150 ମିଲିଗ୍ରାମ ଏବଂ 300 ମିଲିଗ୍ରାମର ଟାବଲେଟ୍ ମଧ୍ୟ ଆସିଥାଏ। ପେସେଣ୍ଟର ବୟସ ଅନୁଯାୟୀ ଆମେ ଏହି ଟାବଲେଟ୍ର ଡୋଜ୍ ଆଡ଼ଜଷ୍ଟମେଣ୍ଟ କରିଥାଉ। ପାଇଲ୍ସର ବହୁତ ଜଣ ରୋଗୀ ଆମ ପାଖକୁ ଆସିକି କହିଥାନ୍ତି, "ସାର୍, କିଛି ଅଏଣ୍ଟମେଣ୍ଟ ଆମକୁ ରେକମେଣ୍ଡ କରନ୍ତୁ। କ'ଣ ଅଏଣ୍ଟମେଣ୍ଟ ଆମେ ପାଇଲ୍ସ ଜାଗାରେ ଲଗେଇ ପାରିବୁ?" ପାଇଲ୍ସରେ ଲଗେଇବା ପାଇଁ ଆପଣମାନଙ୍କୁ ମୁଁ କିଛି ଏଲୋପାଥିକ୍ ଅଏଣ୍ଟମେଣ୍ଟ ରେକମେଣ୍ଡ କରିବି। ଫାର୍ଷ୍ଟ ହେଲା ଆଲୋଭେଟ୍, ସେକେଣ୍ଡ ପାଇଲୋଗୋ, ଥାର୍ଡ ହେଲା ପ୍ରକ୍ଟୋସେଡିଲ୍ ବିଡି। ଏଇସବୁ ଅଏଣ୍ଟମେଣ୍ଟରେ ତିନି ପ୍ରକାର ଡ୍ରଗ୍ର କମ୍ବିନେସନ୍ ଥାଏ। ପ୍ରଥମ ହେଲା ଷ୍ଟିରଏଡ୍, ଯାହାକି ବ୍ଲଡ୍ ଭେସେଲର ସ୍ୱେଲିଂ କମେଇଥାଏ। ସେକେଣ୍ଡ ହେଲା ଲିଡୋକେନ୍, ଯାହାକି ପେଇନ୍ କମାଏ ଏବଂ ଏନାଲଜେସିକ୍ ହିସାବରେ କାମ କରେ। ଥାର୍ଡ ହେଲା ଫିନାଇଲେଫ୍ରିନ୍, ଯାହାକି ମୋଟା ହୋଇଥିବା ବ୍ଲଡ୍ ଭେସେଲକୁ କନଷ୍ଟ୍ରିକ୍ଟ କରାଏ ବା ଏହାକୁ ଶୁଖେଇ ଦିଏ। ଏଲୋପାଥିକ୍ ଭଳି ଆୟୁର୍ବେଦିକ ଅଏଣ୍ଟମେଣ୍ଟ ବି କିଛି ଆପଣ ୟୁଜ୍ କରିପାରିବେ, ଯେମିତିକି ଆସେ ବହୁତ ହି କମନ୍ ବ୍ରାଣ୍ଡ ଅଏଣ୍ଟମେଣ୍ଟ ପାଇଲେକ୍ସ ଏବଂ ଅଏଣ୍ଟମେଣ୍ଟ ପାଇଲନ୍। ଏସବୁ ଅଏଣ୍ଟମେଣ୍ଟକୁ ଆପଣ ଝାଡ଼ା ବସିବା ପୂର୍ବରୁ ଏବଂ ଝାଡ଼ା ବସିଲା ପରେ ସକାଳେ ସନ୍ଧ୍ୟାରେ ଲଗେଇ ପାରିବେ। କିଛି ଥାର୍ଡ ଡିଗ୍ରୀ ପାଇଲ୍ସ ଏବଂ ଫୋର୍ଥ ଡିଗ୍ରୀ ପାଇଲ୍ସରେ ଆମକୁ ସର୍ଜରୀ କରିବାକୁ ପଡ଼ିଥାଏ। ଡିଫରେଣ୍ଟ ଟାଇପ୍ର ସର୍ଜିକାଲ ପ୍ରୋସିଜର ରହିଛି। ଗୋଟେ ହେଲା ଓପେନ୍ ମେଥଡ଼। ଆଜିକାଲି ପେଇନଲେସ୍ ଲେଜର ସର୍ଜରୀ ମଧ୍ୟ କରାଯାଉଛି ଏବଂ ବହୁଳ ମାତ୍ରାରେ ଷ୍ଟେପଲର ହିମୋରଏଡୋପେକ୍ସି ମଧ୍ୟ କରାଯାଉଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଆଡ଼ଭାଇସ୍ ଫଲୋ କରନ୍ତୁ।
କନଷ୍ଟିପେସନକୁ ଦୂରେଇ ଦିଅନ୍ତୁ ଏବଂ ପାଇଲ୍ସ ଭଳି ସମସ୍ୟାରୁ ମଧ୍ୟ ରକ୍ଷା ପାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।